ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 23 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତି ପାଇଁ ଦିନଟି ଆଜି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଭଲ ରହିବ। ଦାନ ଧର୍ମ କ୍ଷେତ୍ରରେ ମଧ୍ୟ ଆଜି ଭଲ ଦାନ କରିବେ। ମନ୍ଦିରକୁ ଆଜି ଆପଣ ପୂଜା ପାଠ କରିବାକୁ ଯାଇପାରନ୍ତି। ମନ ଆପଣଙ୍କ ଆଜି ପ୍ରଫୁଲ୍ଲିତ ରହିବ। ଆନନ୍ଦ ଉଲ୍ଲାସିତରେ ଦିନଟି କଟେଇବେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ। ବୃଷ ରାଶି। ଚିନ୍ତା କରି ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବାକୁ ଯାଉଛି। କୌଣସି ଯଦି ଆପଣ ମାଲି ମକଦ୍ଦମାରେ ପଡ଼ିଯାଇଛନ୍ତି, କୋର୍ଟ କେସ୍ରେ ଫସି ରହିଛନ୍ତି, ଆଜି ଆପଣଙ୍କୁ ଜଷ୍ଟିସ୍ ମିଳିବାକୁ ଯାଉଛି। ମନ ଖୁସି ରଖନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରି କର୍ମକ୍ଷେତ୍ରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଲାଲ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। କିଛି ଷ୍ଟ୍ରଙ୍ଗ ଡିସିସନ୍ ନେଇକରି ଆଗକୁ ବଢ଼ିବେ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ଭଲ ରହିବ। ଲକି ନମ୍ବର ଆପଣଙ୍କର 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। କର୍କଟ ରାଶି। ବିଦେଶ ଭ୍ରମଣର ଯୋଗ ରହିଅଛି। କିଛି କର୍ମକୁ ନେଇକରି ଆଜି ଆପଣ ତତ୍ପରତା ଦେଖାଇବେ ଏବଂ କର୍ମ ପୁରା ନ ହେଲା ପର୍ଯ୍ୟନ୍ତ ଦିନଟି ପୁରା ସେଥିରେ ହିଁ କାଟି ନେବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଧଳା। ସିଂହ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ଗର୍ଭଧାରଣୀ ମହିଳା ଥାନ୍ତି, ସେମାନେ ଆଜି ଦିନଟି ନିଶ୍ଚିତ ଭାବରେ ବହୁତ ଭଲ ଭାବେ ଏନ୍ଜୟ କରିବେ, ଉପଭୋଗ କରିବେ। ଆଜି ଆପଣ ନିଜ ଖାଇବା ପିଇବା, ନିଜ ପୋଷାକ ପରିଧାନ ପ୍ରତି ଟିକେ ଯତ୍ନଶୀଳ ରହିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। କନ୍ୟା ରାଶି। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ସେମାନେ ନୂତନ କାର୍ଯ୍ୟ କିଛି କରିକି ଦେଖେଇବେ କିମ୍ବା ନୂତନ ପାଠପଢ଼ା ଆଜି ଆରମ୍ଭ କରିପାରନ୍ତି। ନଲେଜ ଆଜି ଆପଣଙ୍କର ପୁରାପୁରି ଭଲ ରହିଅଛି। କିଛି ବି କମ୍ପିଟିଟିଭ୍ କାର୍ଯ୍ୟରେ ଯଦି ଆପଣ ଆଜି ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ତୁଳା ରାଶି। ଯାହା କାର୍ଯ୍ୟ କରିବେ ଦେଖି ଚାହିଁକି କରିବେ, ମନ ଇଚ୍ଛା କରିବେ ନାହିଁ। ଆଜି କିଛି ପିଲାଳିଆମି ଦେଖାନ୍ତୁ ନାହିଁ। ଘରୁ ବାହାରକୁ ଗଲା ମାନେ ଗୁରୁଜନଙ୍କ ପାଦ ଚରଣ ସ୍ପର୍ଶ କରିକିରି ବାହାରକୁ ଯାଆନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ଆଗରୁ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରି ତାଙ୍କର ମନ୍ତ୍ର ଉଚ୍ଚାରଣ କରି କର୍ମ କରନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିଅଛି। କୌଣସି ଜାଗାରେ ଆଜି ଆପଣ ଟଙ୍କା ପଇସାର କାରବାର କରନ୍ତୁ ନାହିଁ। ଯେତେ ଶାନ୍ତ ରହିବେ, ଶିବ ଭଗବାନଙ୍କୁ ଜଳ ଅର୍ପଣ କରିକିରି, ଆପଣ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ପଣ କରିକିରି ଯେତେ ନାମ ସ୍ମରଣ କରିବେ, ଆଜି ଯେତେ ମେଡ଼ିଟେସନ୍ କରିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ଧନୁରାଶି। ମୌଜ ମଜଲିସରେ ଆଜି ଦିନଟି କଟିପାରେ। ନିଜ ପରିବାରକୁ ନେଇ ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ଧର୍ମସ୍ଥଳୀକି ଯାଇକରି ଦାନ ଦକ୍ଷିଣା ଆଜି କରିପାରନ୍ତି। ଆଜି ସମସ୍ତେ ପରିବାର ଏକାଠି ମିଶି ପୁରା ଦିନଟାକୁ କଟେଇବେ। ଲକି ନମ୍ବର ଆପଣଙ୍କର 6 ଏବଂ 3, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ଧଳା। ମକର ରାଶି। ଯାତ୍ରା ଅନୁକୂଳ ରହିବ। କଡ଼ି ଝଗଡ଼ାରୁ ବଞ୍ଚିକି ରୁହନ୍ତୁ। କିଛି କାର୍ଯ୍ୟ ଆପଣଙ୍କର ହାତରୁ ହଠାତ୍ ଆଜି ଚାଲିଯାଇପାରେ। ବିଚଳିତ ହେବେ ନାହିଁ, ଶାନ୍ତ ରୁହନ୍ତୁ। ଲକ୍ଷ୍ୟ ରଖି କାମ ଆରମ୍ଭ କଲେ ନିଶ୍ଚିତ ଉନ୍ନତି କରିବେ। ଲକି ନମ୍ବର ଆପଣଙ୍କର 9 5, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ଲୁ କଲର୍। କୁମ୍ଭ ରାଶି। ଶତ୍ରୁମାନଙ୍କଠୁ ଆଜି ବଞ୍ଚିକି ରୁହନ୍ତୁ। ଯାହା ବି କାର୍ଯ୍ୟ କରିବେ ଦେଖି ଚାହିଁକିରି କରିବେ। ଆଜି ଆପଣ ଶିବ ଭଗବାନଙ୍କ ପାଖରେ ଦୀପଟିଏ ଅର୍ପଣ କରି କିଛି ଫୁଲ ପାଦୁକ କିଛି ବି ସାଙ୍ଗରେ ନେଇକରି ଆପଣ ବାହାରକୁ ଯାଆନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ। ଚିନ୍ତା ଆଜି ଅଧିକ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ପରିବାର ସହିତ ପୁରାପୁରି ଦିନଟି କଟେଇବେ। ଆଜି ଆପଣ ନିଜ ଘର କୌଣସି ଜିନିଷ କିଣିକିରି ଆଣିପାରନ୍ତି। ଖର୍ଚ୍ଚ ଅଧିକ ରହିଲେ ମଧ୍ୟ ମନ ପ୍ରଫୁଲ୍ଲିତ ରହିବ। ପରିବାରର ଆଜି ମଙ୍ଗଳ ପାଇଁ ହିଁ ଆଜି ଆପଣ ଚିନ୍ତା କରିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।